ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପିତା କୁମୁଲି ଗ୍ରାମବାସୀଙ୍କ ତେନ୍ତୁଳିଖୁଣ୍ଟି ଥାନା ସମ୍ମୁଖରେ ଶବ ରଖି ଥାନା ଘେରାଉ କରିଛନ୍ତି। ଅଭିଯୋଗ ଅନୁସାରେ ଗତ 15 ଦିନ ପୂର୍ବରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ପିତାକୁମୁନି ଗ୍ରାମରେ ହୀରାମଣି ଭତ୍ରାଙ୍କ ଘରେ କେହି ପୁରୁଷ ନଥିବା ବେଳେ ପୂର୍ବ ବିବାଦକୁ ନେଇ ସେ ଗ୍ରାମର ହରିଭତ୍ରା ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ହରିଙ୍କ ଆକ୍ରମଣରେ ହୀରାମଣି ଗୁରୁତର ହୋଇପଡ଼ିଥିଲେ। ତେବେ ହୀରାମଣିଙ୍କୁ ପ୍ରଥମେ ତେନ୍ତୁଳିଖୁଣ୍ଟି ମେଡିକାଲ ଓ ପରେ ନବରଙ୍ଗପୁର କୋରାପୁଟ ମେଡିକାଲକୁ ନିଆଯାଇଥିଲା। କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ହେଲା, ଆକ୍ରମଣ ନେଇ ହୀରାମଣିଙ୍କ ପରିବାର ତରଫରୁ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ ଦାଖଲ ପାଇଁ ଯାଇଥିଲେ। କିନ୍ତୁ ସେ ସମୟରେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଅଭିଯୋଗ ପତ୍ର ରଖିନଥିଲେ ଓ ମାମଲା ଦାୟର କରିନଥିଲେ। ଯେତେବେଳେ 15 ଦିନ ପରେ ହୀରାମଣିଙ୍କ ମୃତ୍ୟୁ ହୋଇଛି, ସେ ସମୟ ଦୋଷୀଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ଗାଁରେ ଶବ ପହଞ୍ଚିବା ପରେ ମୃତକଙ୍କ ସମ୍ପର୍କୀୟ ଗ୍ରାମବାସୀମାନେ ତେନ୍ତୁଳିଖୁଣ୍ଟି ଥାନା ସମ୍ମୁଖରେ ଶବ ରଖି ଥାନା ଘେରାଉ ସହ ପ୍ରତିବାଦ କରୁଛନ୍ତି ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି।
ତାଙ୍କୁ ମର୍ଡର କରାହେଇଛି 14 ତାରିଖରେ। ସେଦିନରୁ ବାଡ଼େଇବା ପରେ ତାକୁ ତେନ୍ତୁଳିଖୁଣ୍ଟି ଚିକିତ୍ସାଳୟକୁ ଅଣାଗଲା। ତାପରେ କେସ୍ ତର୍ଜମା କରାଗଲା ତେନ୍ତୁଳିଖୁଣ୍ଟି ଥାନାକୁ। ସାର୍ ଗ୍ରହଣ କଲେନି ବୋଲି କହିଲେ। ତାପରେ ତାକୁ ସେ ମେଡ଼ିକାଲ ବାଲା ବି ହାତ ଛଡ଼ା କରିଦେଲେ, ଆମେ ପାରିବୁନି କହିଲାରୁ ତାକୁ ନବରଙ୍ଗପୁର ଚିକିତ୍ସାଳୟ ନିଆଗଲା। ସେଇଠୁ ପୁଣି ରେଫର କରାଗଲା କୋରାପୁଟକୁ। କୋରାପୁଟରୁ ପୁଣି ଜୟପୁରକୁ ରେଫର କରାଗଲା। ତାପରେ ତାଙ୍କର ମୃତ୍ୟୁବରଣ କରିଛି। ଆଉ ଯେଉଁଦିନ ପର୍ଯ୍ୟନ୍ତ ତାକୁ ଏଫଆଇଆର୍ ଦିଆଯାଇଥିଲା, ସେତେବେଳେ ପର୍ଯ୍ୟନ୍ତ ଆସାମୀକୁ ଧରାଯାଇନଥିଲା। ଯେହେତୁ ତାର ମୃତ୍ୟୁବରଣ କରିବା ପରେ ତାକୁ ଆସାମୀକୁ ଧରାଯାଇଛି। ଆସାମୀ ତାଙ୍କ ନାଁ ହରିଶିରା ବୋଲି କହିବେ, ତାଙ୍କ ନାଁ ହରି ଭତ୍ରା, ତାକୁ ହରିଶିରା ବୋଲି ଡାକନ୍ତି ପିତାକୁମୁଲିରେ। ପୁଣି ତାଙ୍କ ପୁଅ ଆଉ ତାଙ୍କ ୱାଇଫ୍ ମିଶିକି ମାରିଛନ୍ତି।
କାହାକୁ ମାରିଲେ, କ'ଣ ପାଇଁ?
ତାଙ୍କର ଜାଗା ବାଡ଼ି ନେଇକି, ତାଙ୍କ ଘର ପାଖରେ ଗୋଟେ ଗଛ ଅଛି, ସେ ଗଛକୁ ନେଇକି ତାଙ୍କ ଗଣ୍ଡଗୋଳଟା ସୃଷ୍ଟି ହେଇଛି। ମୋ ମାଇଁ ହୀରା ଭତ୍ରା, ହୀରା ଭତ୍ରା ମୋ ମାଇଁ, ତାଙ୍କୁ ମାରିଛନ୍ତି।
ପୋଲିସ ତ ଢିଲା ହେଇନି। 14 ତାରିଖରେ ତାଙ୍କର ଯୋଉ ଚନ୍ଦ୍ରା ଭତ୍ରା ବୋଲିକରି ଯୋଉ ଡିସିଜ୍ର ଝିଅଟା ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ଆମେ ଗୋଟେ 243/24ରେ ଗୋଟେ କେସ୍ କରିଥିଲୁ, ମିସଲାନିୟସ୍ ହେଡ୍ରେ କେସ୍ କରିଥିଲୁ। ସେଥିରେ ସେ ଏଫଆଇଆର୍ରେ ମଧ୍ୟ କିଛି ଆସଲ୍ଟ ଫାସଲ୍ଟ କିଛି ମରାପିଟା କିଛି ଲେଖିନାହାନ୍ତି, ଖାଲି ଲୁଗା ଟାଣିଲେ ବୋଲି ଲେଖିଥିଲେ। ସେ ଅନୁସାରେ ଆମେ କେସ୍ କରିକି ଇନଭେଷ୍ଟିଗେସନ କରୁଥିଲୁ। ଇନଭେଷ୍ଟିଗେସନରେ ଆମେ ଜାଣିଲୁ ତାକୁ ମାନେ ଏକ୍ୟୁଜଟା ତା ମୁଣ୍ଡରେ ଏଇଟା ଠେଙ୍ଗାରେ ମାରିଛି ବୋଲିକିରି। ତା ଆମେ ଇନଭେଷ୍ଟିଗେସନ ଚାଲିଥିଲା। ଇନଭେଷ୍ଟିଗେସନ ସମୟରେ ଡିସିଜ୍ର ମୃତ୍ୟୁ ହେଇଛି। ଆମେ ଏକ୍ୟୁଜଟାକୁ ଆରେଷ୍ଟ କରିଛୁ, ଆସନ୍ତାକାଲି କୋର୍ଟ ଫରୱାର୍ଡ କରିବୁ। ବର୍ତ୍ତମାନ ସ୍ଥିତି ଠିକ ଅଛି, କିନ୍ତୁ ଶବ ରଖିବେ କ'ଣ ପାଇଁ ରଖିଲେ, ମୁଁ ସେଇଟା ଠିକରେ ମୁଁ ବୁଝିପାରୁନି। ଆମେ ଯେହେତୁ ମୁଦଲାକୁଟା ତ ଆମେ ଯେତେବେଳେ ଡେଥ୍ ହେଲା ବୋଲି ଜାଣିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିଥିଲୁ। ତାଙ୍କ ଇରିଲିଭେଣ୍ଟ ଜିନିଷ ଗୁଡ଼ାକ ଯୋଉ କହୁଛନ୍ତି, ସେଇଟା ଠିକ ଜିନିଷଟା ନୁହଁ। ଆମେ ତ ମୁଦଲା ଆମେ ଯାହା ନିୟମ ଅନୁସାରେ ସେ ଅନୁସାରେ ଆମେ ଆକ୍ସନ କରୁଛୁ। କ୍ଷତିପୂରଣ ତ ଆମେ ପ୍ରଶାସନ ସହିତ କଥା ହେଇଛୁ। ଆମେ ମୁଁ ସବ୍ କଲେକ୍ଟର ସହିତ ବି କଥା ହେଇଛି, ତହସିଲଦାର ନନ୍ଦାହାଣ୍ଡି ସହିତ ବି କଥା ହେଇଛି। ଯାହା ତାଙ୍କର ସରକାରୀ ନିୟମ ଅନୁସାରେ ଯାହା ଅଛି, ସେ କ୍ଷତିପୂରଣ ସେ ଦେବେ।
କେତେ ଜଣ ଅଭିଯୁକ୍ତ ଅଛନ୍ତି ଆପଣ?
ସେ ତ ଗୋଟେ ଲୋକଙ୍କର ନାଁରେ ଏଫଆଇଆର କରିଛନ୍ତି। ସୋଫାର ଜଣ ଲୋକକୁ ଏକା ଇନଭେଷ୍ଟିଗେସନରେ ଆସିଛି, ଜଣକୁ ଆମେ ରଖିଛୁ ଆଉ ଆସନ୍ତାକାଲି ତାକୁ ଫରୱାର୍ଡ କରିବୁ।
ହତ୍ୟାକାରୀଙ୍କ ସମେତ କିଛି ତାଙ୍କର ଅସାମାଜିକ ବ୍ୟକ୍ତି ବି ସାମିଲ ଥିଲେ ବୋଲି ଆମେ ଶୁଣିବାକୁ ପାଇଛୁ।
ସେଇଟା ଇନଭେଷ୍ଟିଗେସନ ଆମେ ଅଛି। ଇନଭେଷ୍ଟିଗେସନରେ ଯିଏ ବି ଯଦି ବାହାରିବେ, ତାଙ୍କୁ ଆମେ କାହାକୁ ଛାଡ଼ିବାର ନାହିଁ। ଯଦି ଇନଭେଷ୍ଟିଗେସନରେ ଆସିଲେ, ସେମାନେ ଆଜ ପର ଲ ଯାହା ହେବା କଥା ଆମେ କରିବୁ।
ତେନ୍ତୁଳିଖୁଣ୍ଟିରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।